ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଜିର ଏହି ଫ୍ରେଶ୍, ଚଟପଟା, ସ୍ପାଇସି ଭରା ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଯେମିତିକି ଆପଣ ଜାଣନ୍ତି, ଦୁନିଆ ତିନୋଟି ଜିନିଷକୁ ନେଇକି ଚାଲେ: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ସେଥିପାଇଁ ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏଣ୍ଟରଟେନମେଣ୍ଟ ୱାର୍ଲଡର ଟପ୍ ମସାଲେଦାର ଖବର ନେଇ ମୁଁ ଆପଣମାନଙ୍କ ପାଖରେ ହାଜିର ହେଉଛି। ସୋ ବିନା ଡେରି କରି ଚାଲନ୍ତୁ ଫଟ ସେ ନଜର ପକାଇବା ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍ ଉପରେ। ଫ୍ରେଣ୍ଡସ୍, ନାଚ ଗୀତର କିଛି ଏଜ୍ ନଥାଏ ନା? ଆପଣ ଭାବୁଥିବେ ମୁଁ ଏ କ୍ୱେଶ୍ଚିନ୍ କ'ଣ ପାଇଁ କରୁଛି, ମୋତେ କ'ଣ ଡ୍ୟାନ୍ସ କରିବାର ଇଚ୍ଛା ହେଲାଣି କି? ଆରେ ମୋତେ ହେଇନି, ହେଲେ ଲାଗୁଛି ଆମ ଫେମସ୍ ଲେଜେଣ୍ଡାରୀ ସିଙ୍ଗର ଆଶା ଭୋସଲେଙ୍କୁ ଏଇ ଏଜ୍ରେ ଡ୍ୟାନ୍ସ କରୁଥିବାର ଦେଖି ସିଓର ଡ୍ୟାନ୍ସ କରି ହେଲ୍ଦି ରହିବା ପାଇଁ ଇଣ୍ଟରେଷ୍ଟ ଆସିଯିବ। ଆଶାଙ୍କୁ ଗ୍ରୀକ୍ ଗଡ୍ ଆଉ ବଲିଉଡର ଡ୍ୟାନ୍ସିଂ ହ୍ୟାଣ୍ଡସମ୍ ହଙ୍କ ଭାବରେ ପରିଚିତ ହ୍ରିତିକ ରୋଶନଙ୍କ ସଙ୍ଗରେ ଡ୍ୟାନ୍ସ କରୁଥିବାର ଦେଖି କେହି ବି ହେବେ ଚକିତ। ବାପରେ, ଦେଖିବାକୁ ଚାହୁଁଛନ୍ତି ଆଶା ତାଇଙ୍କ ଦମଦାର ଡ୍ୟାନ୍ସର ଭାଇରାଲ ଭିଡିଓ? ତେବେ ଚାଲନ୍ତୁ ମୋ ସହ ମିଶିକି ଦେଖିବା ଏଇ ଷ୍ଟୋରିରେ। Let's see.
87 ବର୍ଷ ବୟସରେ ବି ପୁରା ଫିଟ୍ ଆଣ୍ଡ ଫାଇନ୍ ଆମ ବଲିଉଡର ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। ମ୍ୟୁଜିକର ତାଳେ ତାଳେ ନାଚୁଛନ୍ତି ଆଶା, ସେ ପୁଣି ଡ୍ୟାନ୍ସିଂ ଷ୍ଟାର ତଥା ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତରେ। ଆଶା ଏହି ଗୀତରେ ହ୍ରିତିକକୁ ପୁରା କପି କରୁଥିବାର ଦେଖାଯାଇଛି। ଆଶାଙ୍କ ଏହି ଡ୍ୟାନ୍ସିଂ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଗୀତରେ ଆଶା ଏକ ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଏକ ଷ୍ଟେଜ ଉପରେ ଗ୍ରୀକ୍ ଗଡ୍ ହ୍ରିତିକଙ୍କ ଫେମସ୍ ସଙ୍ଗ ଏକ ପଲ କା ଜିନା ଗୀତରେ ସିଗ୍ନେଚର ଷ୍ଟେପ୍ କରୁଥିବାର ଦେଖାଯାଇଛି। ଏହି ଭେଟେରାନ ଗାୟିକାଙ୍କ ଏହି ଭିଡିଓଟିକୁ ଦେଖି ଦର୍ଶକ ନିଜ ଆଖିକୁ ବିଲକୁଲ ବିଶ୍ୱାସ କରିପାରୁନାହାନ୍ତି। ଭିଡିଓଟିକୁ ଫିଲ୍ମଫେୟାର ପକ୍ଷରୁ ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ସମସ୍ତଙ୍କୁ ଚକିତ କରାଇଥିବା ଆଶାଙ୍କ ଏହି ଭିଡିଓରେ 10,000ରୁ ଅଧିକ ଲାଇକ୍ସ ଓ କମେଣ୍ଟ ମଧ୍ୟ ମିଳିସାରିଛି। କିଛି ୟୁଜର୍ସ କମେଣ୍ଟ କରି ଆଶାଙ୍କ ଡ୍ୟାନ୍ସର ପ୍ରଶଂସା କରିବା ସହ ଯେକୌଣସି ବି ଫିଲ୍ମ ହେଉନା କାହିଁକି, ଆଶା ସବୁଥିରେ ମାହିର ବୋଲି ମଧ୍ୟ କହିଛନ୍ତି। ଗୀତର ଯାଦୁରେ ସମସ୍ତଙ୍କୁ ହିପ୍ନୋଟାଇଜ୍ କରିଥିବା ବଲିଉଡର ଲେଜେଣ୍ଡାରୀ ସିଙ୍ଗର ଆଶା ବଲିଉଡକୁ ଭେଟି ଦେଇଛନ୍ତି ଢେର ସାରା ସୁପରହିଟ୍ ଗୀତ।
तू है वही दिल ने जिसे अपना कहा, तू है जहाँ मैं।
ନିକଟରେ ଆଶାଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମହାରାଷ୍ଟ୍ର ଭୂଷଣ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଖାଲି ଗୀତ ଗାଇବାରେ ନୁହେଁ, ବରଂ ସବୁ କ୍ଷେତ୍ରରେ ସେ ଅଲରାଉଣ୍ଡର। ଏଥିସହ ବୟସ ତାଙ୍କ ପାଇଁ କେବଳ ଏକ ନମ୍ବର ମାତ୍ର ବୋଲି ଏହି ଭିଡିଓରେ ସେ ପ୍ରମାଣିତ କରିଛନ୍ତି।
ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଏଣ୍ଟରଟେନମେଣ୍ଟ ତଡ୍‌କାରେ ଫୁଲ୍ ଷ୍ଟପ୍ ଲଗେଇବାରେ। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ ଦମଦାର, ଫ୍ରେଶ୍ ଆଣ୍ଡ ଫୁଲ୍ ଅନ୍ ଚଟପଟା ଏପିସୋଡରେ ଆଉ କିଛି ସ୍ୱିଟି, ସ୍ପାଇସି, ନମକିନ୍ ଭରା ଏଣ୍ଟରଟେନମେଣ୍ଟ ଅପଡେଟ୍ ସହ। तब तक के लिए keep smile, take care and bye bye.